ହ୍ୟାଲୋ, ହାଏ, ନମସ୍କାର।
ନମସ୍କାର।
ନମସ୍କାର, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ଅଙ୍କିତା ବ୍ଲଗ୍ ଅଫିସିଆଲ। କହିଦେ, କ'ଣ କହିବୁ? କହ ହାଏ। ହାଏ କହ।
ହାଇ।
ତୋ ନାଁ କ'ଣ କହିଦେନି, କହିଦେଇଥିଲୁ। ଅଗୁଲୁ। ଏଇ ମହାଶୟଙ୍କ ନାଁ ହେଉଛି ବଗୁଲୁ। ଇଏ ହେଉଛନ୍ତି ମୋ ମାମୁଁ ପୁଅ। କ'ଣ ଖାଉଛୁ କେଲି? କ'ଣ ଖାଉଛୁ? ସେ ଦେଖ, ଆଚାର ଖାଉଛି ବସିକି। ଆଉ ଇଏ ହେଉଛି ଏଇଠି ଗୋଟେ ଠିଆ ହେଇଛି। ହାଇ କହିଦେନି। ମୋ ମାମୁଁ ଯିଏ ବଢ଼ିଆ କହୁଛି। ଏବେ ଟାଇମ୍ ହେଇଗଲାଣି 2ଟା। ବାକି ଦେଖୁଛନ୍ତି ମୁଁ ଏବେ କେମିତି ବସିଛି ଝାଉଁଳିକି। ଏନି ଟାଇମ୍ ଯେତେବେଳେ ବୋରିଂ ଲାଗୁଥାଏ ନା, ଆମେ କିଛି ନା କିଛି ଖୁରପାତିଆ କାମ ସବୁବେଳେ କରୁଥାଉ। ଏନି ଟାଇମ୍ ଯେତେବେଳେ ହେଲା କ୍ରାଫ୍ଟସ୍, ନହେଲେ କିଛି ଆଇସ୍କ୍ରିମ୍, ନହେଲେ କିଛି କେଉଁଥିରେ ବି କିଛି ବନଉଥାଉ। ଆଉ ମାନେ ମେନ୍ କାମ କ'ଣ ଜାଣିଛନ୍ତି? ଝଗଡ଼ା, ବାସ୍। ଆଉ ମୋତେ ଯେତେବେଳେ କିଛି କାମ ମିଳେନି, ମୁଁ ଖାଲି ମୋ ଭାଇ ସହିତ ଝଗଡ଼ା ଲାଗୁଥିବି, ଏନି ଟାଇମ୍ ତା ସହିତ ଲାଗୁଥିବି, ବାସ୍। ଏଇଟା ହେଉଛି ମେନ୍ କାମ। ସୋ ଏବେ ବି ବୋରିଂ ହେଉଛି, ବସିଛି। ତ ଫାଷ୍ଟ ମୋତେ ନା ଆଜି ଗୋଟେ ମାନେ ଆଇଡ଼ିଆ ହେଲା କି ମୁଁ ରସନା ଆଇସ୍କ୍ରିମ୍ ବନେଇବି କହିକିନା। ସୋ ବର୍ତ୍ତମାନ ମୋ ପାଖରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି ରସନା ଆଇସ୍କ୍ରିମ୍ର। ଫାଷ୍ଟ ତ ଦେଖାଉଛି ମେନଲି ଆପଣମାନଙ୍କୁ ରସନା। ସୋ ସବୁ ଇନଗ୍ରିଡ଼ିଏଣ୍ଟସ୍ ମୋ ପାଖରେ ଅଛି। ଚାଲନ୍ତୁ ଦେଖିବା ମୁଁ ରସନା ଆଇସ୍କ୍ରିମ୍ ଏବେ କେମିତି ବନେଇବି, ଆପଣମାନେ ବି ଦେଖିବେ। ସୋ ଫାଇନାଲି ଫ୍ରେଣ୍ଡସ୍, ଏବେ ତ ମୋର ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି। ଚିନି, ଏଇଟାକୁ this is ଲୋଟା, ଆଉ ଏଇଟା ହେଉଛି ଚାମଚ, ଆଉ ମୋର 4 ଗ୍ଲାସ୍ ପାଣି ବି ରେଡ଼ି, ଆଉ ଇଏ ହେଉଛି ରସନା। ହେଇଲୋ, ମୋ ଆଚାର, ମୋ ଆଚାର ମୁଁ ଆଣିନି, ମୁଁ ଖାଇବି। ଇଏ ଏବେ ସିଏ ଖାଉଥିଲା, ମୁଁ ୟାକୁ ଲଚେଇକି ଖାଇବି।
ସରି ସରି ସରି, ଧନ୍ୟବାଦ।
ଏ 4 ଗ୍ଲାସ୍ ପାଣି ରହିଛି। 4 ଗ୍ଲାସ୍ ପାଣିରୁ ଗୋଟେ ଗ୍ଲାସ୍ ପାଣି ପିଇଦେଲି, ଅଧା ଗ୍ଲାସ୍ ପିଇଛି। ଫିର ବି ଗ୍ଲାସ୍ ମାପ ନହେଲେ ହବନି ନା। ମୁଁ ଯାଇଛି ଆଉ ଗୋଟେ ଗ୍ଲାସ୍ ଆଣି ପାଣି, ତାପରେ ଯାଇକି କରିବି। ଏଇସବୁ ଖୁରପାତିଆ କାମ ତ ମୁଁ କରେ, ଆଉ ଟାଇମ୍ ପାସ୍ ପାଇଁ ତ ଆଉ କିଛି ନାହିଁ। ଦେଖନ୍ତୁ, ପୁରା 4 ଗ୍ଲାସ୍ ପାଣି ରେଡ଼ି ହେଲା। ସୋ ଏଇଟା ହେଉଛି, ମୁଁ ଏବେ ଷ୍ଟାର୍ଟ କରୁଛି, ଆପଣମାନେ ଦେଖିବେ। ଏଇଟା ରହିଲା ମୋର ଲୋଟା। ଚାମଚଟା କେମିତି? ଚାମଚଟା କାଟିଦେବା କଥା ନା। ଆଉ ଏବେ ମୁଁ 4 ଗ୍ଲାସ୍ ପାଣି ରଖିଲି। ଗୋଳେଇବି କେମିତି? ତତେ କ'ଣ କହିବି ନା କ'ଣ? ତୁ ଦେଖୁନୁ କେମିତି ଗୋଳଉଛି। କଥା କହିଲା ମୋ ସାଙ୍ଗରେ।
ଧନ୍ୟବାଦ।
କେ କେ ହନା ହେଇଲୋ, ମୁଁ ଲୋଟା ଫୁଲେଇଲା, ମୁଁ କ'ଣ କରିବି? ଛାଡ଼, ଆଉ ଗୋଳେଇବାନି, ହେଲା, ଯେତିକି ହେଲା ହେଲା।
ଆରେ ନା, ଟିକେ ଟିକେ ପକା, ନହେଲେ ଟିକେ ପିଇଦେ।
ତୁ ରହ ନା, କାହିଁକି କେ କେ ହଉଛୁ? ଚୁପଚାପ ରହ, ନହେଲେ ତୋ ବେକଟା କଣ୍ଟିଆ ଭଳିଆ ମାରିଦେବି। ଚୁପଚାପ ରହ। ଏତିକି, ଆଉ ଏତିକି ଗ୍ଲାସ୍ ପାଣି ସେଇଟା ମୁଁ ପିଇଦେବି, ହେଲା। ହଁ, କି ଶାନ୍ତି ପାଣି ପିଇ ଦେଇକି। ଏବେ ମୁଁ ବନେଇବି ରସନା ଆଇସ୍କ୍ରିମ୍। ଫାଷ୍ଟ କ'ଣ, 4 ଗ୍ଲାସ୍ ପାଣି ଏଥିରେ ଦେଖିଲେ ଆପଣ, 4 ଗ୍ଲାସ୍ ପାଣି ଏଥିରେ ଅଛି, ହେଲା। ହଁ, ଏଇଟା ମୁଁ ଚିନି ଡବାଟା ଖୋଲିଲି। ଆଉ ଏଥିରେ ଆଉ ଗୋଟେ ଚାମଚ ଅଛି ରେ। ମୁଁ ଭାବୁଛି ଆଉ ନାହିଁ ଚାମଚ ଆଉ।
ନହେଲେ ରସନା ଗୋଳେଇ ଦେଇଥାନ୍ତା।
ରସନା ନ ଆସୁନ, ତତେ ଗୋଳେଇ ଦେ ପିସ୍ ପିସ୍ କରିକି ଏକାଥରେ ଦେଇଦେବି। ଏଇଟା ହେଉଛି ଗୋଟେ ଚାମଚ ଚିନି, ଏଇଟା ହେଉଛି 2 ଚାମଚ।
ହୁଲୁ ହୁଲୁ, ଦିଟା ଏକା।
ନା, ଫାଷ୍ଟ ଚିନିଟା ଗୋଳା ହବ। ଚିନିଟା ଯେତେବେଳେ ମେଲ୍ଟ ହେଇଯିବ, ସେତେବେଳେ ଏଥିରେ ରସନା ଗୋଳା ହବ। ବାକି ଏତେ ବି ମଜାକରେ ଯଦି କାମ କରିବି, ତାହେଲେ କାମଟା ମୋର କିଛି ମାନେ କ'ଣ କହିବି, ସିରିୟସ୍ ତ ହେବନି। ସେଥିପାଇଁ ମୁଁ ମଜା କରୁନି, ଧ୍ୟାନ ଦେଇକି କରିବି। କ୍ୟାମେରାରେ ଅଛନ୍ତି ମୋ ମାଉସୀ, ଯିଏକି ହେଉଛନ୍ତି ଖୁସି। ତ ଫାଇନାଲି ଏବେ ଚିନିଟା ପୁରା ମେଲ୍ଟ ହେଇଯାଇଛି ଫ୍ରେଣ୍ଡସ୍। ତ ଏବେ ଆମେ ପକେଇବା ରସନା। ରସନା କେତେ ପ୍ୟାକେଟ୍ ପକା ହବ ଜାଣିଛନ୍ତି? 2 ପ୍ୟାକେଟ୍, ବେଶୀ ନାହିଁ। ସୋ ଫ୍ରେଣ୍ଡସ୍, ଗୋଟେ କାଠି ଆଉ 3ଟା ଚାମଚରେ ମୁଁ ଏବେ ବନେଇବି ରସନା ଆଇସ୍କ୍ରିମ୍, ଆଉ ଆପଣମାନେ ଦେଖିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ରସନା ଆଇସ୍କ୍ରିମ୍ ବନେଇକି ରେଡ଼ି ହେଇଯାଇଛି। ଖାଲି ଫ୍ରିଜ୍ରେ ବସେଇବା। ରସନା ପାଣି ବନେଇକି ତ ରେଡ଼ି।
ଏବେ ଗ୍ଲାସ୍ରେ ବସେଇବୁ। ତ ଫ୍ରେଣ୍ଡସ୍, ଆମର ଆଇସ୍କ୍ରିମ୍ ବନିକି ରେଡ଼ି ହେଇଯାଇଛି। ଫ୍ରିଜରେ ବହୁତ କିଛି ଜିନିଷ ବି ଅଛି। ଆରେ ଆରେ, ଏଠି କ'ଣ କ'ଣ ରଖା ହେଇଯାଇଛି? ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମୁଁ ଆଇସ୍କ୍ରିମ୍ ବନେଇକି ଫ୍ରିଜରରେ ରଖି ବି ଦେଲି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇଥିଲି। ସେ ତବ ତକ୍ ଯେତେ ପର୍ଯ୍ୟନ୍ତ ଫ୍ରିଜରେ ରହିଛି ଆଇସ୍କ୍ରିମ୍, ସେତେ ପର୍ଯ୍ୟନ୍ତ ଟିକେ ଟାଇମ୍ ପାସ୍ କରିଦେବା ଚାଲନ୍ତୁ। ସୋ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ଏବେ ଦେଖେଇବି, ମୋ ଭାଇର କଲେକ୍ସନ୍। ସୋ ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ୱାଓ! ଆକ୍ଚୁଆଲି ଏଇଟା ଜାଣିଛନ୍ତି କି ଏଇଟା କିଏ ଜାଣିପାରିବ ନକଲି ନୋଟ୍ କି ଅସଲି ନୋଟ୍?
ଭଲସେ ଦେଖନ୍ତୁ।
ଭଲସେ ଦେଖନ୍ତୁ, ହଁ, ଭଲସେ ଦେଖନ୍ତୁ। କମେଣ୍ଟରେ ନିଶ୍ଚିତ କହିବେ ଏଇଟା ଅସଲି ନୋଟ୍ କି ନକଲି ନୋଟ୍। ମୁଁ ତ କହିବିନି ଆପଣମାନଙ୍କୁ ଏଇଟା ଅସଲି ନୋଟ୍ କି ନକଲି ନୋଟ୍, ତ ସେଇଟା ଆପଣମାନଙ୍କୁ ହିଁ କହିବାକୁ ପଡ଼ିବ ଏଇଟା ଅସଲି ନୋଟ୍ କି ନକଲି।
ଆପଣଙ୍କ ପାଇଁ ଆଜି ଗାଇସ୍ ବହୁତ ବଡ଼ ସରପ୍ରାଇଜ୍ ଅଛି। ଚାଲନ୍ତୁ ଦେଖିବା ସେ ସରପ୍ରାଇଜ୍। ଏ ମା, ଏ ଭୂତଟା କିଏ? ଏଇ କିଏ ଏଇଟା? ଆମେ ଦେଖିନୁ ଏକୁ। ଆରେ ବାବା, ଇଏ କିଏ? ଏ ମା, ଇଏ କିଏ ବେ? କିଏ ବେ ଇଏ? ଏ ମା, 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 ମା! ସତ କଥା କହୁଛି, ମୁଁ ତ ପୁରା ଡରିଗଲି ଏ ଭୂତ ଦେଖିକି। ଯଦି ଆପଣମାନେ ଚିହ୍ନି ପାରୁଛନ୍ତି କି ଏ ଭୂତ କିଏ, ତ ଆପଣ ପ୍ଲିଜ୍ କମେଣ୍ଟରେ କହିବେ କି ଏ ଭୂତ କିଏ। ସୋ ଗାଇସ୍, ଆମ ଅଙ୍କିତା ଦିଦିଙ୍କ ଦେହ ବହୁତ ଖରାପ ହେଇଗଲା ହଠାତ୍, ତେଣୁ ତାଙ୍କ ବଦଳରେ ମୁଁ କହୁଛି। ନାହିଁ ସେ ଏବେ ଜାଗାରୁ ଉଠିପାରିବେ, ନାହିଁ ସେ ଆଇସ୍କ୍ରିମ୍ ଖାଇପାରିବେ। ସେ ବହୁତ ୱିକ୍ ହେଇଯାଇଛନ୍ତି, ତେଣୁ ତାଙ୍କ ବଦଳରେ ଏବେ ମୁଁ କହୁଛି। ସୋ ଚାଲ ଗାଇସ୍, ଦେଖିବା। ଆମ ଆଇସ୍କ୍ରିମ୍ଟା ପୁରା ବନିଯାଇଛି। ଚାଲ ଆମେ ଟେଷ୍ଟ କରିକି ଦେଖିବା କେମିତି ହେଇଛି। ଓକେ, ଚାଲ ଦେଖନ୍ତୁ, ଆମ ଆଇସ୍କ୍ରିମ୍ ପିଘଲି ଯାଇଛି, ଲାଇନ୍ ଟିକେ ପ୍ରୋବ୍ଲେମ୍ ଥିଲା ବୋଲିକି। ତେଣୁ ଆମେ ଏମିତି ଖାଇକି ଦେଖେଇ ଦେଉଛୁ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ତ ଦେଖିକି ଲାଗୁଛି ଯେମିତି ବହୁତ ଟେଷ୍ଟି ହେଇଥିବ। ଏ ଝିଅ, ନେ ଖାଇକି ବତା କେମିତି ହେଇଛି। ଅଙ୍କିତା ଦିଦି ଆଉ ମୁଁ ମିଶିକି ବନେଇଛୁ, କିନ୍ତୁ ବେଶୀ ଟିକେ ହେଲ୍ପ ମୁଁ କରିଛି। ଖାଇକି ଦେଖ। ଏଇ ଚାମଚରେ ଖାଇ ହବନି। କେମିତି ହେଇଛି କହ?
ବଢିଆ ବଢିଆ ଟେଷ୍ଟ ହେଇଛି। ଭଲ
କହିସାରିଲାଣି କେମିତି। ଝିଅ ତ ଖାଇଲା, ଏବେ ଆମ ଭାଇ ଟେଷ୍ଟ କରିକି ଦେଖିବା କେମିତି ହେଇଛି। କେମିତି ହେଇଛି?
ଗୋଟେ ଜାଗାରେ ଦେ ପୁଅକୁ।
କେମିତି ହେଇଛି ଆଇସ୍କ୍ରିମ୍?
ଝିଅକୁ ଟିକେ ଦେ।
ପକ୍କା ଗ୍ୟାରେଣ୍ଟି କହୁଛୁ, ସେ ବଢ଼ିଆ ହେଇଥିବ। ମୁଁ ଟେଷ୍ଟ କରୁଛି। ଆଇସ୍କ୍ରିମ୍ ସତରେ ବହୁତ ବଢ଼ିଆ ହେଇଛି। ତ ଆମେ ତ ରେଜଲ୍ଟ ପାଇଗଲୁ ଆମର କି ବହୁତ ବଢ଼ିଆ ହେଇଛି ଆଇସ୍କ୍ରିମ୍। ଆପଣ ବି ଏମିତି ଯଦି କିଛି ଟାଇମ୍ ପାସ୍ କରିବାକୁ ପାଉନାହାନ୍ତି, ତେଣୁ ଏଇ ଆଇସ୍କ୍ରିମ୍ ସ୍କ୍ରିପ୍ଟ ଟିକେ ନିଅନ୍ତୁ ଆଉ ଆପଣ ବନାନ୍ତୁ, ଆଉ ରେଜଲ୍ଟ ତ ବହୁତ ବଢ଼ିଆ ବାହାରିବ ଆପଣଙ୍କର। ସୋ ଗାଇସ୍, ପୁଣି କାଲି ଆପଣମାନଙ୍କ ସହିତ ଦେଖାହେବ। ଆଉ ଯଦି ଆମ ଭିଡ଼ିଓର କିଛି ବି ମିଷ୍ଟେକ୍ ରହିଛି, ତ କମେଣ୍ଟ ମାଧ୍ୟମରେ କହିଦେବେ। ସୋ ଗାଇସ୍, ରହୁଛି, ନମସ୍କାର।